ଏହି 24 ବର୍ଷୀୟ ଖେଳାଳି ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ଆଜି ପର୍ଯ୍ୟନ୍ତ କେହି ନିଲାମରେ ଏତେ କୋଟି ପାଇନାହାନ୍ତି। ଆଇପିଏଲର ପରବର୍ତ୍ତୀ ସିଜିନ ପୂର୍ବରୁ ଶୁକ୍ରବାର ଦିନ ମିନି ନିଲାମରେ ସମସ୍ତ ରେକର୍ଡ ଭାଙ୍ଗିଯାଇଛି। ଜଣେ 24 ବର୍ଷ ବୟସ୍କ ଅଲରାଉଣ୍ଡର ଏତେ ବଡ଼ ବିଡ୍ ମିଳିଥିଲା, ଏପରି ନିଲାମରେ ପୂର୍ବରୁ ହୋଇନାହିଁ। ଶେଷରେ ପଞ୍ଜାବ କିଙ୍ଗସ ଏହି ଖେଳାଳିଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଅଲରାଉଣ୍ଡରଙ୍କ ନାମ ସାମ କରନ। ଏହି ଇଂଲଣ୍ଡ ତାରକାକୁ ପଞ୍ଜାବ କିଙ୍ଗସ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲରେ ଥରେ ଟାଇଟଲ ଜିତିନଥିବା ଟିମ୍ ପଞ୍ଜାବ 18 କୋଟି 50 ଲକ୍ଷ ଟଙ୍କା ବିପୁଳ ପରିମାଣରେ ସାମ କରନଙ୍କୁ କିଣିଛି। ସାମ ଜଣେ ଇଂଲଣ୍ଡର ଅଲରାଉଣ୍ଡର, ଯିଏକି ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 24ଟି ଟେଷ୍ଟ, 8ଟି ଓଡିଆଇ ଏବଂ 35ଟି ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି। ସେ ଟି-20 ଅନ୍ତର୍ଜାତୀୟ ଫର୍ମାଟରେ ମୋଟ 198 ରନ୍ ସ୍କୋର କରିଛନ୍ତି। ଏହା ବ୍ୟତୀତ ସେ ଟେଷ୍ଟରେ 47ଟା ୱିକେଟ୍, ଓଡିଆଇରେ 16ଟା ୱିକେଟ୍ ଏବଂ ଟି-20 ଇଣ୍ଟରନ୍ୟାସନାଲରେ 41ଟା ୱିକେଟ୍ ନେଇଛନ୍ତି। ସାମଙ୍କୁ କିଣିବାରେ ସବୁଠାରୁ ସଫଳ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଦଳ, ଯାହାର ମୂଲ୍ୟ 2 କୋଟି ଥିଲା। ତାପରେ ତାଙ୍କୁ କିଣିବା ପାଇଁ ଆରସିବି ଏବଂ ମୁମ୍ବାଇ ମଧ୍ୟରେ ଲଢ଼େଇ ହୋଇଥିଲା। 6 କୋଟି 50 ଲକ୍ଷ ଟେଣ୍ଡର ପରେ ଆରସିବି ଫ୍ରାଞ୍ଚାଇଜି ବ୍ୟାକଅପ୍ କରିଥିଲା। ତାପରେ ରାଜସ୍ଥାନ ଏବଂ ମୁମ୍ବାଇ ମଧ୍ୟରେ ଲଢ଼େଇ ହୋଇଥିଲା। 11 କୋଟି ଅତିକ୍ରମ କରିବା ପରେ ମୁମ୍ବାଇ ମଧ୍ୟ ରହିଯାଇଥିଲା। ତାପରେ ପଞ୍ଜାବ କିଙ୍ଗସ ଆସିଲା ଏବଂ ସେମାନେ ସମସ୍ତଙ୍କୁ ପରାସ୍ତ କରି ଶେଷରେ ସଫଳତା ହାସଲ କଲା। ଏହା ପୂର୍ବରୁ ନିଲାମରେ କ୍ରିସ୍ ମୋରିସ୍ 16 କୋଟି 25 ଲକ୍ଷ ଟଙ୍କାରେ ସବୁଠାରୁ ମହଙ୍ଗା ବିକ୍ରି ହୋଇଥିଲେ।